ଗଞ୍ଜାମ ସହର ସ୍ଥିତ ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ହକି ବିଶ୍ୱକପ୍ ଅବସରରେ ପ୍ରଶାସନ ପକ୍ଷରୁ ସୋମବାର ଅନୁଷ୍ଠିତ ହୋଇଥିଲା। ଏଥିରେ ଛତ୍ରପୁର ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, 15 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ବିଇଓ ଭାଗୀରଥୀ ବେହେରା, ଏ ବିଇଓ ବିଜୟ ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ୱେଲଫେୟାର ଅଫିସର ପ୍ରକାଶ କୁମାର ନାୟକ ସଂଯୋଜନା କରିଥିଲେ। ବିଧାୟକ ଖେଳାଳିମାନଙ୍କୁ ଖେଳ ପାଇଁ ଉତ୍ସାହିତ କରିବା ସହ ଉତ୍ତମ ଶରୀର ଗଠନ ପାଇଁ କ୍ରୀଡ଼ା ଏକ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବ୍ଲକ ଅଧୀନରେ ଥିବା ତିନି ଗୋଟି ମହାବିଦ୍ୟାଳୟ ଛାତ୍ର ଓ ଛାତ୍ରୀ ଭାଗ ନେଇଥିଲେ। ଗଞ୍ଜାମ କଲେଜରୁ 57 ଛାତ୍ର, 23 ଛାତ୍ରୀ, ଖଣ୍ଡିଦେଉଳି କଲେଜରୁ 15 ଛାତ୍ର, 10 ଛାତ୍ରୀ, ରମ୍ଭା କଲେଜରୁ 7 ଛାତ୍ର, 6 ଛାତ୍ରୀ, ସମୁଦାୟ 118 ଜଣ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। 200 ମିଟର, 400 ମିଟର, 800 ମିଟର ଦୌଡ଼, ଖୋଖୋ, କବାଡ଼ି, ସଟ୍ପୁଟ୍, ଲମ୍ବଡିଆଁ, ଉଚ୍ଚଡିଆଁ ଆଦି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିଲା। ଏଥିରେ ଦଳଗତ କ୍ରୀଡ଼ାରେ ଗଞ୍ଜାମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିଥିଲେ। ଭାରତୀ ବିଦ୍ୟାପୀଠ କ୍ରୀଡ଼ା ଶିକ୍ଷକ ପ୍ରୀତିରଞ୍ଜନ ପ୍ରଧାନ, ସୁରେଶ କୁମାର ପାତ୍ର, ସଞ୍ଜୀବ କୁମାର ନାୟକ, ସୁଶାନ୍ତ ସାହୁ, ପ୍ରୀତମ ବେହେରା, ରାଜେଶ ଦୀକ୍ଷିତ, ସୁନୀଲ କୁମାର ବେହେରା, ମନୋଜ ବେହେରା ମାଝୀ ପ୍ରମୁଖ ଖେଳ ପ୍ରଶିକ୍ଷଣଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପରିଚାଳନା କରିଥିବା ବେଳେ ପୂର୍ବତନ ଅଧ୍ୟକ୍ଷ ସୁରତ ପାହାନ, ଗଗନ ସ୍ୱାଇଁ, ଲିଙ୍ଗରାଜ ମହାପାତ୍ର, ଜିପିଓ ଶ୍ରୀକାନ୍ତ କୁମାର ଗୌଡ଼, ନୀଳାଞ୍ଚଳ ବେହେରା, ଦିଲୀପ ନାୟକଙ୍କ ସମେତ ବ୍ଲକ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ମଞ୍ଚାସୀନ ଅତିଥିମାନଙ୍କଠୁ ପୁରସ୍କାର ଗ୍ରହଣ କରୁଛନ୍ତି। ମଞ୍ଚାସୀନ ଅତିଥିମାନଙ୍କଠୁ ପୁରସ୍କାର ଗ୍ରହଣ କରୁଛନ୍ତି।